ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଓ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପହଞ୍ଚିଲା। ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଥିବା ସୂଚନା ମିଳିଛି। ଦୀର୍ଘ 40 ବର୍ଷ ପୂର୍ବେ ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସୂଚନାରୁ ପ୍ରକାଶ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ 4 ଦିନିଆ ତାମିଲନାଡୁ ଗସ୍ତ କରିଛନ୍ତି। ସେଠାରେ ସେ ତାମିଲନାଡୁ ବିଧାନସଭାର ଶତବାର୍ଷିକ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଧାନସଭା ପରିସରରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଫଟୋଚିତ୍ରକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନାରୁ ପ୍ରକାଶ। ଭାରତ ପାକିସ୍ତାନ ଏଲ୍ଓସିରେ ଡ୍ରୋନ୍। ପାକିସ୍ତାନର ସମସ୍ତ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ଏବେ ଡ୍ରୋନ୍ ଷ୍ଟ୍ରାଇକ୍ କରିବାର ଯୋଜନା ଚଳାଇଛି ପାକିସ୍ତାନ। ନିୟନ୍ତ୍ରଣ ରେଖା ସାମ୍ବା ସେକ୍ଟରରେ ଚାରିଟି ସନ୍ଦିଗ୍ଧ ଡ୍ରୋନ୍ ସନ୍ଦେହଜନକ ଭାବେ ଉଡୁଥିବା ଦେଖିବାକୁ ମିଳିଛି। ସେନା ଶିବିର ଉପରେ ପାକିସ୍ତାନ ଡ୍ରୋନ୍ର ନଜର ପକାଉଥିବା ସୂଚନାରୁ ପ୍ରକାଶ। ଆଜି ଶୁଭାରମ୍ଭ ହେଲା ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇ ରୁପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇ ରୁପିର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ହିତାଧିକାରୀ ସିଧାସଳଖ ବିନା ମଧ୍ୟସ୍ଥତାରେ ଏହି କାରବାର କରିପାରିବେ ବୋଲି ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1032 ଆଉ ମୃତ୍ୟୁ 67। ଆଜିଠାରୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କରୋନା କଟକଣା କାରଣରୁ ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ସୂର୍ଯ୍ୟ ମନ୍ଦିରକୁ ଖୋଲାଯିବା ପରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ନୂଆ ଗାଇଡଲାଇନ ପ୍ରକାରେ ଦୈନିକ 2000 ପର୍ଯ୍ୟଟକ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ମିଳିଛି। ପର୍ଯ୍ୟଟକଙ୍କ ପାଇଁ ଅନଲାଇନ ଟିକଟ ବ୍ୟବସ୍ଥା କରାଯାଇଥିବା ସୂଚନାରୁ ପ୍ରକାଶ। ଆସନ୍ତାକାଲିଠାରୁ ଖୋଲିବ ସମ୍ବଲପୁରର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ବରୀଙ୍କ ମନ୍ଦିର। ଦିନକୁ ଦୁଇ ବେଳା ମାଙ୍କୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯିବ ବୋଲି ନିଶ୍ଚିତ ହୋଇଛି। ବିନା ଭୋଗରେ କେବଳ ଦର୍ଶନ କରିବେ ଭକ୍ତ ବୋଲି ସୂଚନାରୁ ପ୍ରକାଶ। ଆଖଣ୍ଡଳମଣି ପୀଠରେ କରୋନା କଟକଣା ତା ବାଟରେ ଶହ ଶହ ଭକ୍ତଙ୍କ ଜଳାଭିଷେକ। କରୋନା ମହାମାରୀ ବ୍ୟାପିବାର ଆଶଙ୍କା କରି ଚଳିତ ବର୍ଷର ଶ୍ରାବଣ ଯାତ୍ରା ଓ କାଉଡ଼ି ଯାତ୍ରା ଉପରେ ପ୍ରଶାସନର ଅଙ୍କୁଶ ଥିବା ସତ୍ତ୍ୱେ ଶହ ଶହ ସଂଖ୍ୟାରେ କାଉଡ଼ିବାଲା ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଡେଙ୍ଗୁ ଚିହ୍ନଟ, ବିଏମ୍ସି ଛାନିଆ। ଲୋକଙ୍କୁ ସଚେତନତା କରିବା ପାଇଁ ବାହାରିଲା ରଥ ଆଉ ସ୍ୱାସ୍ଥ୍ୟ କର୍ମୀଙ୍କ ଦ୍ୱାରା ପ୍ରଚାର ଅଭିଯାନ। ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ନିଜର ପ୍ରତିକ୍ରିୟାରେ ସହରବାସୀଙ୍କୁ ସତର୍କ ଓ ସଚେତନତା ରହିବାକୁ ଅପିଲ କରିଛନ୍ତି। ବ୍ରହ୍ମପୁର ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଭିଡ଼। ନବନିଯୁକ୍ତ ଯୁବ ନେତା ଓ ବ୍ଲକ ନେତାମାନଙ୍କ ସହିତ ଜିଲ୍ଲାର ସମସ୍ତ ଦଳୀୟ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଦଳୀୟ ବକ୍ତାମାନେ ସମ୍ବୋଧିତ କରିଥିବା ସୂଚନା ମିଳିଛି। ଆଜିର ଏହି ଜିଲ୍ଲାସ୍ତରୀୟ ସମାରୋହରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିବା ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅମର ଡାକୁଆ। ଜୟଦେବ ଜେନା ହେଲେ ଘୁମୁସର ସାଂଗଠନିକ ଜିଲ୍ଲାର ବିଜେପି ଯୁବମୋର୍ଚ୍ଚା ସମ୍ପାଦକ। ଜୟଦେବଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ସେ ଜିଲ୍ଲା ଏବଂ ରାଜ୍ୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିବା ସୂଚନା ଦେଇଛନ୍ତି ଅମର ଡାକୁଆ। ଆଜି ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତା ଓକିଲ ସଂଘ ପରିସରରେ ବହୁମୁଖୀ ବିକାଶ ନିମନ୍ତେ ବିଏମ୍ସି କମିଶନରଙ୍କୁ ଦାବି ଜଣାଇଛନ୍ତି। ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଦାବିପତ୍ରକୁ ଖୁବ୍ ଶୀଘ୍ର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଜୋତ୍ସ୍ନାରାଣୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କଲା ନୂଆଦିଲ୍ଲୀସ୍ଥିତ ଆମ ଓଡ଼ିଆ ସଂସ୍ଥା।
ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ସର୍ବଭାରତୀୟ କବିତା ପାଠ ଉତ୍ସବରେ ଜ୍ୟୋତ୍ସ୍ନାରାଣୀ ପ୍ରଥମ ସ୍ଥାନ ଅଧିକାର କରି ସମ୍ବର୍ଦ୍ଧିତ ହୋଇଛନ୍ତି। ଡାକ ମାଧ୍ୟମରେ ତାଙ୍କୁ ମାନପତ୍ର, ଉପଢୌକନ ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ସୂଚନାରୁ ପ୍ରକାଶ। ଶେରଗଡ଼ ବ୍ଲକରେ ନୂଆ ବିଜେଡି ନେତା। ବ୍ଲକର ଯୁବ ସମାଜସେବୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶେରଗଡ଼ ବ୍ଲକ ସଭାପତି ମନୋନୀତ କରିଥିବା ସୂଚନା ମିଳିଛି। ସେଥିପାଇଁ ସେ ଜିଲ୍ଲା ତଥା ରାଜ୍ୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିବା ସୂଚନା ମିଳିଛି। ଆରୋଗ୍ୟ ଭାରତୀର ମେଗା ସ୍ୱାସ୍ଥ୍ୟ ସେବା। ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମଣ୍ଡପରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ନକୁଳ ସାହୁଙ୍କ ନେତୃତ୍ୱରେ ରୋଗୀର ଚିକିତ୍ସା, ପରାମର୍ଶ, ପରୀକ୍ଷା ଓ ମାଗଣା ଔଷଧ ପ୍ରଦାନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ମଧୁମେହ ପରୀକ୍ଷା କରିବା ସହିତ ଇମ୍ୟୁନିଟି ବୃଦ୍ଧି ନିମନ୍ତେ ଆୟୁଷ କାଢ଼ା ପ୍ରଭୃତି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସହଯୋଗ ପୂର୍ବକ Doctor A Balakrishna, Doctor Pramila Panda, Doctor Subhash Chandra Sabar, Doctor Hrishikesh Mohanty ସହଯୋଗ କରିଥିବା ବେଳେ ଶ୍ରୀମତୀ ସରିତା ପଣ୍ଡାଙ୍କ ପ୍ରଦର୍ଶିତ ହିତୋପଦେଶ ସାଙ୍ଗକୁ ତପନ କୁମାର ପାଢ଼ୀ, କୁଳଦୀପ ସାହୁ ଓ ମନ୍ଦିର ପରିଚାଳନା କମିଟି ସହଯୋଗ କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।